ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଗେ କିଛି ଜିନିଷ ଦେଖେଇଦେବା। ଦେଖନ୍ତୁ, ଦେଖିପାରିଲେ ତ? ଏବେ ଇଏ ହେଇନି କିଛି, ଆଗକୁ ଆଉ କିଛି ହବାର ଅଛି, ଅପେକ୍ଷା କର। ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓଟି କାହା ଉପରେ ହେଇଛି। ଆଉ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର।
ଲୋକ ମୁଢି ଗଣ୍ଡେ ଖାଇଲେ ଭାତ
ଭାଇମାନେ କେବେ ଜାଣିଥିବେ, ଆଉ ଆମର ଟ୍ୟାକ୍ସ ଲାଗେ କେଉଁଥିରେ? ଆମ ଟୋଲଗେଟ୍, ତେଲ, ଗାଡ଼ି ସବୁଥିରେ ଟ୍ୟାକ୍ସ ଲାଗେ। କେବେ ମୁଢ଼ିରେ ଟ୍ୟାକ୍ସ ଲାଗିବାର ଆପଣମାନେ ଦେଖିଛନ୍ତି? ଆସନ୍ତୁ ଦେଖିବା ଆମ ମଉସା କ'ଣ କହୁଛନ୍ତି।
ନଥିଲେ ମୁଢି ଗଣ୍ଡେ ପେଜରେ ମୁସେନା ଖାଇ ଦିଅନ୍ତି। ମୁଢିରେ ଜିଏସଟି ଲାଗିଥିଲା ଆମେ କେବେ ଜାଣିନୁ।
ସବୁ ଏତେ ଅନ୍ୟାୟ କଲେ ଚଳିବନି, କାହିଁକି ନା ତୁମର ସବୁଥିରେ ଟ୍ୟାକ୍ସ ଲଗାଅ। ଗୋଟେ ଗରିବ ଲୋକ ଯଦି ଘରେ କିଛି ଖାଇବାକୁ ନଥିବ, ତାହେଲେ ସିଏ ମୁଢ଼ି ଖାଇକି ଚଳେଇ ଦେଉଥିଲା। ତା ଦେହରେ ବି ତୁମେ ଯଦି ଟ୍ୟାକ୍ସ ଲଗେଇବ, ସେ ଗରିବ ଲୋକ କୁଆଡ଼େ ଯିବେ? ଏଥିରେ ଆପଣ କହୁଛନ୍ତି କି ଆମ ଗରିବ ଲୋକକୁ ଅନଉଛୁ। ମୋଦି ସରକାର ଏତେ ଅନ୍ୟାୟ କଲେ ଚଳିବନି।
ଚୁଡ଼ାରେ ଜିଏସଟି, ଆମେ ଘରୋଇ ଲୋକ ଛଡ଼ ଗଣ୍ଡେ ବିକିଲେ ସେଠିରେ ଜିଏସଟି। 10 ବର୍ଷ ଯୋଉ ସରକାର ଭିତରେ ଗରିବ ଲୋକ ତଣ୍ଟି ଚିପି ଗୋଟେ ଆମେ ମୋବାଇଲରେ କଥା ହଉଥିଲୁ, 10 ଟଙ୍କା କାର୍ଡ ପକେଇଲେ କଥା ହଉଥିଲୁ।
ਜਿਹਦੇ ਗੱਲਾਂ ਦੇ ਵਿੱਚ ਟੋਏ।
କ'ଣ ହେଉଛି ଏଠି? ଆମ ସାର୍ କ'ଣ ଏଠି ବସିକି କ୍ରିକେଟ୍ ଖେଳିଲେଣି? ଆମ ଭିଡ଼ିଓଟି ପୁରା ଦେଖିବା, ସାର୍ ଆମର କେମିତି ଖେଳୁଛନ୍ତି, ଗୋଟେ ବଲ୍ ଛକା ମାରୁଛନ୍ତି କି ବୋଲ୍ଡ ହେଉଛନ୍ତି କି ଷ୍ଟମ୍ପ ଆଉଟ୍ ହେଇଯାଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ਮੋਏ ਮੋਏ।
ମୋତେ ତ ଲାଗୁଛି ଆମ ସାର୍ ଏବେ ବଲ୍ଟିକୁ ବାଉଣ୍ଡ୍ରି ସେପଟକୁ ପକାଇଦେବେ। ଆସନ୍ତୁ ଭିଡ଼ିଓଟିକୁ ଦେଖିବା, ବଲ୍ ବାଉଣ୍ଡ୍ରି ସେପଟକୁ ଯାଉଛି ନା ସେ ବୋଲ୍ଡ ହେଉଛନ୍ତି।
ਮੋਏ ਮੋਏ।
ମୋତେ ଲାଗିଲା ଆମ ସାର୍ ଆମର ବାଉଣ୍ଡ୍ରି ସେପଟରେ ବଲ୍ଟିକୁ ପକାଇଦେବେ। ଦେଖିଲା ବେଳକୁ ସାର୍ଙ୍କୁ ତ ମୋଟରୁ ଖେଳ ଆସେନି। ସାର୍, ଆପଣ ଖେଳ ଛାଡ଼ିକି ଯାଆନ୍ତୁ, ଆମ ଦେଶ ଓଡ଼ିଶାର କଥା ବୁଝନ୍ତୁ, କାହିଁକି ନା ମଦ ପାଇଁ ଓଡ଼ିଶାର ଯେଉଁ ଚାଲିଛି ହାଙ୍ଗାମା, ସେଇଟାକୁ ଆଗେ ସଲ୍ଭ କରନ୍ତୁ। ଆପଣ ମଦ ବନ୍ଦ କରିବେ ନା ଆମେ କ୍ରିକେଟ୍ ଖେଳିବେ? ଆଗେ ଯେଉଁଟା ସେ କାମ କରନ୍ତୁ। ଆପଣ ତ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଗେ ସେ କାମ ସାରନ୍ତୁ, ପଛରେ।
ਮੋਏ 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 ਮੋਏ।
ଆପଣ ଯେମିତି ଖେଳିଲେ, ଆମ ଦେଶର ବିରାଟ କୋହଲି ବି ଆପଣ ଆଗେ ଆପଣ ପଛରେ ପଡ଼ିଯିବ, କାହିଁକିନା ଆପଣଙ୍କ ଭଳିଆ ପ୍ଲେୟାର ଆମର ଇଣ୍ଡିଆ ଟିମ୍ରେ ନିଶ୍ଚିନ୍ତ ଦରକାର। ଆପଣ ନେକ୍ସଟ ଯେତେବେଳେ ଆଇପିଏଲ୍ ଆର ବର୍ଷ ହେବ, ଆମ ଆରସିବି ଯେତେବେଳେ ହାରିଯାଉଛି, ଆପଣ ଗଲେ ହିଁ ଆମ ଟିମ୍ ଜିତିଯିବ। ଆମ ଚିଫ୍ ମିନିଷ୍ଟରଙ୍କ ଆମର କ୍ରିକେଟ୍ ଖେଳ ଦେଖିଲେ, ଏବେ ଆମେ ଦେଖିବା ଆମ ଓଡ଼ିଶାବାସୀ, ଆମର ଚିଫ୍ ମିନିଷ୍ଟର ହେବା ପରେ ଆମ ଓଡ଼ିଶାବାସୀ, ଆମର କେତେ ନାରୀମାନେ କେତେ ଖୁସିରେ ଅଛନ୍ତି। ଆମେ ଡାଇରେକ୍ଟ ଆଜି ଦେଖିବା, ତାଙ୍କ କତିରୁ ଆମେ ବି ଶୁଣିବା ସିଏ କେମିତି ଖୁସି ଅଛନ୍ତି। ଚିଫ୍ ମିନିଷ୍ଟର ମୋହନ ମାଝୀ ଖୁସି ହେବା ପରେ ସିଏ ଲୋକମାନେ ଖୁସି ଅଛନ୍ତି ନା ନବୀନ ପଟ୍ଟନାୟକ ଥିଲାବେଳେ ସିଏ ଲୋକମାନେ ଖୁସି ଥିଲେ? ଏବେ ଆସନ୍ତୁ ଆମେ ଦେଖିବା ଭିଡ଼ିଓଟିକୁ।
ଆଉ ଆଜି ଫେସବୁକ୍, ଇନଷ୍ଟା ଯାହା
ଭଉଣୀ ଆମର କ'ଣ କହିଲେଣି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର କଥା କହିଲେଣି। କ'ଣ ତାଙ୍କ ଇନଷ୍ଟାଗ୍ରାମ ରିଲ୍ସରେ କିଛି ପ୍ରୋବ୍ଲେମ୍ ହେଇଛି କି? ଆସନ୍ତୁ ଆମେ ଦେଖିଲେ, ମୁଁ କହିଲେ କିଛି ହେବନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଅସୁବିଧା।
ଦେହରେ ବି ଖୋଲିଦେଲେ ସମସ୍ତେ ଲେଖୁଛନ୍ତି "Miss you sir."
ତ ଏଇଟା ତାହେଲେ ଆମ ନବୀନ ବାବୁଙ୍କ ପାଇଁ ହେଇଛି ଏ ଭିଡ଼ିଓଟି, କାହିଁକିନା ସାର୍ ହାରିବା ପରେ ମୁଁ ବି ଯେବେ ବି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଯାହା ବି ଓପନ୍ କରିଛି, ସେଥିରେ ଆଉଛି "ମିସ୍ you sir, ପୁଣି ଫେରିଆସ ସାର୍।" ଏଇଟା କେମିତି ହେବ? 5 ବର୍ଷ ପରେ ପୁଣି ଯଦି ଆପଣମାନେ ଚାନ୍ସ ଦେବେ, ସେ ଫେରିକି ଆସିବେ। ଏବେ ଆଉ କ'ଣ ରିଟର୍ନ ହେଇ ଆସିବ? ଯଦି ସମସ୍ତେ ଏକଜୁଟ ହେବେ, ତାହେଲେ ଆମ ନବୀନ ବାବୁ ପୁଣି ଫେରିକି ଆସିପାରନ୍ତି। ଆସନ୍ତୁ ଆଗକୁ ଟିକେ ଆଉ ଟିକେ ଦେଖିବା।
I love you sir, ଯୋଉ ଜିନିଷଟା କି ମାନେ
You love you, love you, love you. ନାଇଁ ମ, ମୁଁ ଦିଦିଙ୍କୁ କହୁନି, ମୁଁ ନବୀନ ପଟ୍ଟନାୟକଙ୍କୁ କହୁଛି। I love you Naveen sir.
ମାନେ କହି ହଉନି ଯେ ଖୋଲିଲା ମାନେ ଲାଗୁଛି ଯେ ଆମେ ବହୁତ କିଛି ହରେଇଛୁ।
ଏଇଟା ସତ କଥା କହିଲ ଦିଦି। ଆମ ନବୀନ ବାବୁ ଯେତିକି ଯାହା କରିଛନ୍ତି, ଆମକୁ ଅଲ୍ ଇଣ୍ଡିଆରେ ବି କେହି ବି କୌଣସି ଷ୍ଟେଟ୍ରେ ବି କୌଣସି ମନ୍ତ୍ରୀ ବି ଏମିତି କରିନଥିବେ, କାହିଁକିନା ସେ ସେତିକି କିଛି ଭଲ କାମ କରିଛନ୍ତି ବୋଲି ସେ ହାରିବା ପରେ ବି ଆଜି ତାଙ୍କୁ ସେ ନବୀନ ବାବୁଙ୍କୁ ଆମ ଓଡ଼ିଶାବାସୀ ଯେଉଁ ଝୁରୁଛନ୍ତି, ଅଧିକାଂଶ ତ ବୁଢ଼ା ବୁଢ଼ୀ, କାହିଁକିନା ସେମାନେ ମାନେ ନବୀନ ବାବୁ ଯେଉଁ ଭତ୍ତା ଦେଉଥିଲେ, ସେଇ ଭତ୍ତାରେ ହିଁ ତାଙ୍କ ଜୀବନ କଟିଥିଲା। କିଏ ଏମିତି ମାନେ କାହା ଉପରେ ଏବେ ଯେଉଁ ନିର୍ଯାତନା ହେଉଛି, ପୁଅ ବୋହୂ କରୁଛନ୍ତି, କୌଣସି ବୁଢ଼ା ବୁଢ଼ୀ କି ପୁଅ ବୋହୂଙ୍କ ଉପରେ ଭରସା କରୁନଥିଲେ। ତାଙ୍କ ଯେତିକି ଦର ଭତ୍ତା ଆସିଲା, ସେ ସେଥିରେ ଖୁସି ହେଇଯାଉଥିଲେ। ଏବେ ନବୀନ ବାବୁ ଗଲା ପରେ ତାଙ୍କ ମନରେ ଡର ପଶିଯାଇଛି କି କାଳେ ଆମକୁ ଆଉ ଭତ୍ତା ମିଳିବନି। ଆଗକୁ ଦେଖ।
ଯୋଉଟାକି ଆମେ ପାଇବୁନୁ। ଆଉ ସତ କଥା, ସେ ଆଜି ହାରି ନାହାନ୍ତି, ସମସ୍ତଙ୍କ ହୃଦୟରେ ଥିଲେ, ରହିଛନ୍ତି ଆଉ ଆଗକୁ ବି ରହିବେ। ଆଉ ଏମିତି
ଭଉଣୀ, ଟିକେ ସମୟ ଦିଅ। ଆପଣ ମାନେ ପୁଣି 2029 ଚାହିଁବେ ଯଦି ଆମ ନବୀନ ବାବୁ ଫେରିକି ଆସିପାରିବେ। ଏବେ ଆମେ ଦେଖିବା ମାଉସୀଙ୍କର କ'ଣ କହୁଛନ୍ତି ମାଉସୀ।
ଏମିତିଆ ଲୋକ ଆମେ
ଆମେ ଯେତିକି ଲୋକ ଥିଲୁ, ଗୋଟେ ଗୋଟେ ଭୋଟ ଯଦି ଦେଇଥାନ୍ତୁ, ନବୀନ ପଟ୍ଟନାୟକ ଜିତି ଯାଇଥାନ୍ତା। କାହିଁକି ନବୀନ ପଟ୍ଟନାୟକ ଜିତିଲାନି? ମାନେ ଇଏ ମାନେ ଓଡ଼ିଶା ଲୋକମାନେ ସବୁ ଗଦ୍ଦାରି କଲେ।
କେତେ କଷ୍ଟରେ ଅଛନ୍ତି ଆମ ମଉସା ମାଉସୀ ମାନେ। ଆସନ୍ତୁ ଦେଖିବା ଟିକେ ଭିଡ଼ିଓ।
ନବୀନକୁ ଝୁରୁଛନ୍। ରାଉରକେଲାର ଥିଲେ।
ଆଜ୍ଞା, ଏଠି କ'ଣ ହେଇଛି ଆମର? ଯଦି ଏତେ ଲୋକ ଭିଡ଼ରେ ଯଦି ପୋଲିସ ସବୁ ଅଟକେଇଛନ୍ତି, ତାଙ୍କୁ ବି ଲୋକମାନେ ଛାଡ଼ିନାହାନ୍ତି, କ'ଣ ମାରିଛନ୍ତି ଏମିତି। ଆସନ୍ତୁ ଭିଡ଼ିଓଟିକୁ ଟିକେ ଭଲସେ ଦେଖିଲେ ଯିବା କ'ଣ ପାଇଁ ମାରିଛନ୍ତି ଆମ ପୋଲିସ ବାବୁ। ମୋତେ କ୍ଷମା କରିବେ, ମୁଁ କିନ୍ତୁ କେଉଁ ଦଳକୁ ନେଇକି କହୁନି, କାହିଁକିନା ଆମ ଓଡ଼ିଶାରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଆମର ବହୁତ ବଡ଼, ଆଉ କାହିଁକିନା ତାଙ୍କୁ ନେଇକି ବହୁତ ରାଜନୀତି ହେଉଛି, ବହୁତ ଲୋକମାନଙ୍କ ଭିତରେ ବହୁତ ହିଂସା ଆଉ ଝଗଡ଼ା ଝାଟି ପ୍ରବଳ ହେଉଛି। ପ୍ଲିଜ୍ ଏସବୁକୁ ବନ୍ଦ କରନ୍ତୁ ଆଉ ନିଜ ମନ ନେଇକି ଚଳନ୍ତୁ ବା।
ସେଠି ମନ୍ଦିର ପ୍ରଶାସନ କଣ କରୁଛନ୍ତି? ସରକାର ତ ଆଜି ନହେଲେ କାଲି ବି ବଦଳିବ।
କହିଲ ଭାଇ, କାହିଁକି ନା ଆମ ସରକାର ଆଜି ଥିବେ, କାଲି ବି ନଥିବେ। କାଲି ଦେଖନ୍ତୁ, ଯେମିତି ଆମ ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ସେ ଯେତେବେଳେ ଯିଏ ବି ପାୱାର ଆଇଲେ, ତାଙ୍କୁ ହିଁ ଲୋକମାନେ ଖରାପ କହିଲେ। ଆଗରୁ ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ଲୋକ ଖରାପ କହୁଥିଲେ। ଏବେ ମୋହନ ମାଝୀ ଅଛନ୍ତି, ତାଙ୍କୁ ବି ଖରାପ କହୁଛନ୍ତି। ମନ୍ଦିର ପ୍ରଶାସନ ସେଠି ସିଏ କ'ଣ କରୁଛନ୍ତି, ସେଇଟା ତ ବୁଝିବା କଥା ନା ନାହିଁ? ଆମ ଭାଇ ଏବେ କ'ଣ କହୁଛନ୍ତି, ତାଙ୍କ ଭିଡ଼ିଓଟା ପୁରା ଫୁଲ୍ ଦେଖିବା।
କିନ୍ତୁ ମନ୍ଦିର ପ୍ରଶାସନକୁ ଜଣା ତ କି ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ବୋଲି। ଭଗବାନ ଆଉ ଭକ୍ତଙ୍କ ମଝିରେ କୌଣସି ଏକ ଗ୍ରୁପ ଗୋଟେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି, ଦୟାକରି ତାଙ୍କୁ ତୁରନ୍ତ ଧରାଯାଉ। ଆଉ
ଚାରି ଦ୍ୱାର ଖୋଲିବା କଥା ବହୁତ ଭୁଲ ନିଷ୍ପତ୍ତି, କାହିଁକିନା ଆମ ଦୁଇଟା ଦ୍ୱାରରେ ହିଁ ଆମର ବହୁତ ଲୋକମାନେ ବହୁତ ଖୁସି ଥିଲେ। କାହିଁକିନା ଚାରି ଦ୍ୱାର ଯେତେବେଳେ ଚାରି କରୁ ଲୋକମାନେ ଗୋଟେ ଜାଗାକୁ ଯିବେ, ସେଠି ତାହେଲେ ଗଣ୍ଡଗୋଳ ତ ହେବ ନା ନାହିଁ? ଆଉ ଭିଡ଼ଟା ପ୍ରବଳ ଭିଡ଼ ହେବ, ଲୋକମାନେ କୁଆଡ଼େ ଯିବେ? ତାଙ୍କ ନିଜ ନିଜ ଭିତରେ ହିଁ ବାଡ଼ା ପିଟା ହେବେ।
ଲାଷ୍ଟକୁ ମୁଁ ଏତିକି କଥା କହିବାକୁ ଚାହେଁ, ସେଇଟା ହଉଛି ମହାପ୍ରଭୁଙ୍କ ମନ୍ଦିର। ସେଠି ବିଜେଡି ବିଜେପି କିଛି ନାହିଁ ମୋ ଭାଇ, ସେଠି କେବଳ ଭକ୍ତ ଆଉ ଭଗବାନ। ଯୋଉମାନେ ସବୁ ଏମିତି କହୁଛନ୍ତି ନା, ତାଙ୍କ କଥା କାଳିଆ ବୁଝିବ।
ଠିକ୍ କହିଲ ଭାଇ, କାହିଁକି ନା ଆମ ଭଗବାନଙ୍କ ଆଗରେ କେହି ବି କୌଣସି ଦଳ ବି ନୁହେଁ, ବିଜେଡ଼ି, ବିଜେପି, କଂଗ୍ରେସ କେହି ବି ନୁହେଁ ଭାଇ। ଭଗବାନ ଆଗରେ ସମସ୍ତେ ସମାନ। କାହିଁକି ନା ପ୍ଲିଜ୍ ଭଗବାନଙ୍କୁ ନେଇ କେବେ ବି ରାଜନୀତି କରନି। ଆଉ ଯଦି ମୁଁ କାହାକୁ କହିଲା ଭଳିଆ, ବାଧିଲା ଭଳିଆ କିଛି କଥା କହିଥାଏ, ମୋତେ କ୍ଷମା କରିଦେବେ। କାହିଁକି ନା ମୁଁ ଏମିତି କେଉଁ ଦଳକୁ ନେଇ କହୁନି, ଏମିତି ହିଁ ଯେଉଁଟା ଦୁନିଆରେ ଚାଲିଛି ସେଇଟା ହିଁ ମୁଁ କହୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ପୁଣି ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।